ତ ଫ୍ରେଣ୍ଡସ୍, ଚାଷୀମାନଙ୍କ ପାଇଁ ଖୁସି ଖବର। ଚାଷୀଙ୍କ ଖାତାକୁ ଗଲା 3100 ଟଙ୍କା। ସବସିଡି ପାଇଲେ ହଜାର ହଜାର ଚାଷୀ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଖିପାରୁଥିବେ, ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଖୁସି ଖବର। 3100 ଟଙ୍କାରେ ଧାନ କିଣିଲେ ସରକାର। 2300 ଟଙ୍କାର ସହାୟତା ମୂଲ୍ୟ ସହିତ 800 ଟଙ୍କାର ଇନପୁଟ୍ ସବସିଡି ମିଶାଇ ମୋଟ 3100 ଟଙ୍କା ପାଇଛନ୍ତି ଚାଷୀ। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିଲା ବରଗଡ଼ର ସୋହେଲାର ଇଛାପାଲି। ତେବେ ସୋହେଲା ସମାବେଶରେ ଇନପୁଟ୍ ସବସିଡି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧାନ ଏମ୍ଏସ୍ପି 2300 ଟଙ୍କା ଉପରେ ଅଧିକ 800 ଟଙ୍କା ପାଇଛନ୍ତି ଚାଷୀ। ପ୍ରଥମ ପର୍ଯ୍ୟାୟରେ 21,000 ପାଇଛନ୍ତି ସବସିଡି। ବରଗଡ଼ରେ ବିଶାଳ ଚାଷୀ ସମାବେଶକୁ ସମ୍ବୋଧିତ କରିବା ସହିତ ସବସିଡି ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ନିର୍ବାଚନୀ ପ୍ରତିଶ୍ରୁତି ଅନୁସାରେ ସୋହେଲାରେ ଚାଷୀଙ୍କୁ ଅଧିକ 800 ଟଙ୍କା ଦେଇଛନ୍ତି ବିଜେପି ସରକାର। ଚାଷୀଙ୍କ ଆକାଉଣ୍ଟକୁ ଗଲା ଇନପୁଟ୍ ସବସିଡି। କ୍ୱିଣ୍ଟାଲ ପିଛା 800 ଟଙ୍କାର ଇନପୁଟ୍ ସବସିଡି ପାଇଲେ ଚାଷୀ। ମଞ୍ଚର ବରପାଲି ଚାଷୀଙ୍କୁ ଚେକ୍ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ ସୋହେଲାରେ ବିଶାଳ ଚାଷୀ ସମାବେଶରେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ସବସିଡି ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧାନ କ୍ୱିଣ୍ଟାଲ ପିଛା 2300 ଟଙ୍କା ସହିତ 800 ଟଙ୍କା ଇନପୁଟ୍ ସବସିଡି ମିଶାଇ ମୋଟ 3100 ଟଙ୍କା ପାଇଲେ ଚାଷୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, 48 ଘଣ୍ଟାରେ ମିଳିବ ଇନପୁଟ୍ ସହାୟତା ରାଶି। ଆଜି ପରେ ଯିଏ ଧାନ ଦେବ, 3100 ଟଙ୍କା ପାଇବ। ଯେଉଁ ସୋହେଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧାନ ପାଇଁ 100 ଟଙ୍କାରେ ବୋନସ୍ ଘୋଷଣା କରିଥିଲେ, ସେଠାରେ ହିଁ ଏମ୍ଏସ୍ପି ଉପରେ ଚାଷୀଙ୍କୁ ଅଧିକ 800 ଟଙ୍କା ଦେଇଛନ୍ତି ବିଜେପି ସରକାର।